ବିଭିନ୍ନ ପ୍ରକାର ଡିଜିଟାଲ ଅଭିଯାନ ଏବଂ ଗ୍ରାହକ କୈନ୍ଦ୍ରୀକ ବ୍ୟବସ୍ଥା ଜରିଆରେ ଓଡ଼ିଶାରେ ରିଟେଲ ଫ୍ରାଞ୍ଚାଇଜ୍ ଗୁରୁତ୍ୱ ଦେଇଛି ଆଇସିଆଇସିଆଇ ବ୍ୟାଙ୍କ। ଏନେଇ ଆଜି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ୟାଙ୍କ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅନୁପ ବାଗଚି। ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ବଜାର ହୋଇଥିବା ବେଳେ ଏଠାରେ ଡିଜିଟାଲ ଅଭିଯାନ ଜରିଆରେ ଫ୍ରାଞ୍ଚାଇଜ୍ ଡେଲିଭରି ଏବଂ ସେବା ପ୍ରଦାନ କ୍ଷମତାକୁ ସୁଦୃଢ଼ କରିବା ଲକ୍ଷ୍ୟ ରଖିଛି ଆଇସିଆଇସିଆଇ ବ୍ୟାଙ୍କ। ତେବେ 2021-22 ଆର୍ଥିକ ବର୍ଷରେ କେବଳ ଓଡ଼ିଶାରେ ଖୁଚୁରା ଋଣ ଆବଣ୍ଟନ 25% ବୃଦ୍ଧି ପାଇଥିବା ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି। ଡିଜିଟାଲକରଣରେ ବିଶ୍ୱାସ ରଖୁଥିବାରୁ ବର୍ତ୍ତମାନ ଗ୍ରାହକଙ୍କ ପାଇଁ ତତ୍କାଳ ଚଳନ୍ତି ଖାତା, ଓଭରଡ୍ରାଫ୍ଟ ସୁବିଧା, ଫିକ୍ସ ଡିପୋଜିଟ୍ ଉପରେ ଓଭରଡ୍ରାଫ୍ଟ, ଜିଏସ୍ଟି ରିଟର୍ଣ୍ଣ ଆଧାରରେ ବ୍ୟବସାୟ ଋଣ, ବ୍ୟବସାୟ ପାଇଁ ଇନଷ୍ଟାବିଜ୍ ଭଳି ଡିଜିଟାଲ ପ୍ଲାଟଫର୍ମ, ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ଟ୍ରେଣ୍ଡ ଅନଲାଇନ୍ ପ୍ଲାଟଫର୍ମର ସୁବିଧା ଯୋଗାଇ ଦେଉଛି ଆଇସିଆଇସିଆଇ ବ୍ୟାଙ୍କ। ସାରା ରାଜ୍ୟରେ ଆଇସିଆଇସିଆଇ ବ୍ୟାଙ୍କର 450ଟି ଟଚ୍ ପଏଣ୍ଟ ରହିଛି। ସେଥିରୁ 160 ଶାଖା, ପାଖାପାଖି 300 ଏଟିଏମ୍ର ଏକ ନେଟୱାର୍କ ବ୍ୟାଙ୍କର ରହିଛି। କେବଳ ସେତିକି ନୁହେଁ, ସିଏସ୍ଆର୍ ଆକ୍ଟିଭିଟି କ୍ଷେତ୍ରରେ ମଧ୍ୟ ବ୍ୟାଙ୍କର ଅନେକ ଭୂମିକା ରହିଛି।
उड़ीसा हमारे लिए हमेशा से ही बहुत इंपॉर्टेंट मार्केट रहा है। ये साल स्पेसिफिकली डिसबर्समेंट हमारा 25% से ग्रो होगा। 5,200 करोड़ का डिसबर्समेंट करेंगे। हम काफ़ी कॉन्फिडेंट है, because काफ़ी 10 महीने तो हो चुके हैं, ऑलमोस्ट 10.5 महीने हो चुके हैं, डेढ़ महीना बचा हुआ है और हमारा मोमेंटम अच्छा है। और हमने काफ़ी डिजिटल इनिशिएटिव्स लाए हैं और पूरा वन बैंक लाए हैं और क्रॉस फंक्शनल टीम लाए हैं। काफ़ी जगह पे प्रोग्रेस हो रहा है उड़ीसा का और हम सपोर्ट करेंगे प्रोग्रेस को।